ଓଡ଼ିଶାରେ ଲାଗିବା ପାଇଁ ଯାଉଛି। ଏଇ 23 ବର୍ଷ ଭିତରେ ଆପଣମାନେ କେତେଟା ଶିଳ୍ପ କାରଖାନା ଦେଖିଛନ୍?
ବର୍ତ୍ତମାନ ଆମର ବନ୍ଦେ ମାତରମ୍ ଗାନ କରାଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜ ନିଜ ଜାଗାରେ ଠିଆ ହୁଅନ୍ତୁ।
ଆଜି 44ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏଠି ବୁଲୁ ଭାଇ, ଶାରଦା ଭାଇ ଆୟୋଜନ କରିଥିଲା। ଏଇ କାର୍ଯ୍ୟକ୍ରମକୁ ରାଜ୍ୟ ସଭାପତି ମନମୋହନ ସାମଲର ଆସିବାର ଥିଲା। ଯେହେତୁ ଗତକାଲି ରାତି ତାଙ୍କୁ ହଠାତ୍ ଦିଲ୍ଲୀ ଗସ୍ତ କରିବାକୁ ପଡ଼ିଲା, ତାଙ୍କ ଅନୁରୋଧ କ୍ରମେ ମୁଁ ଆଜି ଏ କାର୍ଯ୍ୟକ୍ରମକୁ ଆସିଛି। ସ୍ଥାପନା ଦିବସ ଭାରତୀୟ ସଂଘରୁ ନେଇକରି ଭାରତୀୟ ଜନତା ପାର୍ଟିର ସ୍ଥାପନା କେଉଁ ପ୍ରକାର ହେଲା, କେମିତି ଆମର ଲକ୍ଷ୍ୟ କ'ଣ ଅଛି, କେଉଁ ଦିଗରେ ଆମେ କାମ କରିବାର ଅଛି, ଆମର ନେତୃମଣ୍ଡଳୀ ଯେଉଁ ନିର୍ଦ୍ଦେଶ ଆମକୁ ଦେଇଛନ୍ ସେ ହିସାବରେ ସେ ବାବଦରେ ଏଇଠି ଉପସ୍ଥିତ ଲୋକଙ୍କ ସାମ୍ନାରେ ଆମ ଦଳର ଚିନ୍ତାଧାରା, ବିଚାରଧାରା ଆମେ ରଖିଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ସୁନିଶ୍ଚିତ ଆକାରରେ ସେମାନେ ଦଳର ଚିନ୍ତାଧାରା, ବିଚାରଧାରା ଦ୍ୱାରା ଅନୁପ୍ରାଣିତ ହେଇକରି ଦଳକୁ ଆଗକୁ ନେବାର ବ୍ୟବସ୍ଥା କରିବେ।
ଭାରତୀୟ ଜନତା ପାର୍ଟିର 43ତମ ପ୍ରତିଷ୍ଠା ଦିବସ ଆଜି ମାହାଙ୍ଗାଠାରେ ପାଳନ କରାଯାଇଛି ଏବଂ ଏଥିରେ ଆମର ରାଜ୍ୟର ନେତୃମଣ୍ଡଳୀ, ପୂର୍ବତନ ସଭାପତି, ଅନ୍ୟାନ୍ୟ ନେତୃମଣ୍ଡଳୀ ଯୋଗଦାନ କରିଛନ୍ତି ଏବଂ ଏଠି ପାର୍ଟିର, ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ, ସଂକଳ୍ପ ଏ ବାବଦରେ ସମସ୍ତଙ୍କୁ ବୁଝାଇବା ଲକ୍ଷ୍ୟ ଥିଲା। ଏବଂ ଆଜି ତା ସଙ୍ଗେ ସଙ୍ଗେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବୁଥ ସ୍ତରର କର୍ମକର୍ତ୍ତାମାନେ, ୱାର୍ଡ଼ ସ୍ତରର କର୍ମକର୍ତ୍ତାମାନେ ସମସ୍ତେ ସମୂହ ଭାବରେ ଯୋଗଦାନ କରିଥିଲେ। ଇଏ ଗୋଟେ ଭଲ, ଅତି ସୁନ୍ଦର କାର୍ଯ୍ୟ।